ଆଖିର ଲୁହ ନୁହେଁ, ପାଷାଣ ପାଲଟିଯିବ ହୃଦୟ। ଯେଉଁ ବାପା ନିଜର ସବୁକିଛି ସମର୍ପି ଦେଇଥିଲେ, ଶେଷରେ ତାଙ୍କ ପାର୍ଥିବ ଶରୀର ପାଇଲା କେବଳ ୫୧୦୦ ଟଙ୍କା ଏବଂ ଗୋଟିଏ ଭିଡିଓ କଲ୍। ନିଜର ଅସୁମାରୀ ସ୍ୱପ୍ନକୁ ବଳିଦାନ ଦେଇ ଯେଉଁ ବାପା ଦିନେ ଝିଅମାନଙ୍କୁ ସମାଜରେ ହସି ଖେଳି ମୁଣ୍ଡ ଟେକି ଯିବାର ଆଶ୍ରୟ ଦେଇଥିଲେ, ସେ ବାପାର ଶେଷ ଯାତ୍ରାରେ ମୁଖାଗ୍ନି ଦେବାକୁ କାହାରି ପାଖରେ ଟିକେ ସମୟ ନଥିଲା। ହରିୟାଣାର ସୋନିପତ ସ୍ଥିତ ବୃଦ୍ଧାଶ୍ରମରୁ ଆସିଥିବା ଏ ଖବର କେବଳ ଗୋଟିଏ ଘଟଣା ନୁହେଁ, ବରଂ ମାନବିକତା, ମମତା ଏବଂ ପବିତ୍ର ସମ୍ପର୍କ ପାଇଁ ଲଜ୍ଜା। ମୁମ୍ବାଇର ବ୍ୟବସାୟୀ ଶିବଚରଣ ରାମରତନ ଗୁପ୍ତା ନିଜର ସମସ୍ତ ସମ୍ପତ୍ତି ଓ ନିଶ୍ୱାସକୁ ତିନି ଝିଅଙ୍କ ମଣିଷ କରିବାରେ ଢାଳି ଦେଇଥିଲେ। ସେମାନଙ୍କୁ ସ୍ୱାଧୀନ ଭାବେ ବଞ୍ଚିବା ପାଇଁ ଯୋଗ୍ୟ କରିଥିଲେ। କିନ୍ତୁ ବାର୍ଦ୍ଧକ୍ୟର ସେହି କଠୋର ଆହ୍ୱାନ ଆଗରେ ବାପା ମାଙ୍କର ଆଶ୍ରୟ ପାଲଟିଥିଲା ସୋନିପଥର ବୃଦ୍ଧାଶ୍ରମ। କିଛିଦିନ ତଳେ ପତ୍ନୀ ଆରପାରିକୁ ଚାଲିଯିବା ପରେ ଶିବଚରଣ ନିଜ ଝିଅମାନଙ୍କୁ ଦେଖିବା ପାଇଁ ଡାକିଥିଲେ, ହେଲେ କେହି ତ ଆସିଲେନି। ଶେଷରେ ତାଙ୍କର ମୃତ୍ୟୁ ହେଲା। ମଙ୍ଗଳବାର ଭୋରରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ବୃଦ୍ଧାଶ୍ରମ କର୍ତ୍ତୃପକ୍ଷ ତିନି ଝିଅଙ୍କୁ ଶେଷ ଦର୍ଶନ ପାଇଁ ଡାକିଥିଲେ। ସେମାନେ ମୃତଦେହକୁ ରଖିବାକୁ ବି ପ୍ରସ୍ତାବ ଦେଇଥିଲେ, କିନ୍ତୁ ଆସିବା ପରିବର୍ତ୍ତେ ଅନଲାଇନରେ ପଠାଇଲେ ୫୧୦୦ ଟଙ୍କା। ଭଲ ଭାବେ ଅନ୍ତିମ ସଂସ୍କାର କରି ଗଙ୍ଗାରେ ଚିତାଭସ୍ମ ଭସାଇ ଦେବାକୁ ଅନୁରୋଧ କରିଥିଲେ। ଅନ୍ତିମ ସଂସ୍କାର ବେଳେ ବାପାଙ୍କ ଚିତା ଭିଡିଓ କଲ୍ରେ ଦେଖିଥିଲେ ତିନି ଝିଅ। ତ ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରୁଥିବ, ଆପଣଙ୍କୁ ଭାବିବାକୁ ବାଧ୍ୟ କରୁଥିବା ଏ ଦୃଶ୍ୟ, ଯେତେବେଳେ ବାପାଙ୍କର ଜୀବନ ଚାଲିଯାଉଛି, ବାପାଙ୍କର ଅନ୍ତିମ ସଂସ୍କାର ହୋଇଯାଉଛି ଏବଂ ଶେଷ ଥର ବାପାଙ୍କ ମୁହଁକୁ ଦେଖିବା ପାଇଁ ଏଠି ତିନି ଝିଅ ଆସିପାରୁନାହାନ୍ତି, ବରଂ ବୃଦ୍ଧାଶ୍ରମକୁ ୫୧୦୦ ଟଙ୍କା ପଠାଇ ଦେଉଛନ୍ତି, କହୁଛନ୍ତି ଯେ ଭଲ ଭାବେ ଅନ୍ତିମ ସଂସ୍କାର କର। ଭିଡ଼ିଓ କଲ୍ରେ ଦେଖୁଛନ୍ତି ଝିଅମାନେ ଆସିକି ଶାରୀରିକ ଭାବରେ ଯେଉଁଠି ଠିଆ ହେବା କଥା, ବାପାଙ୍କ ଅନ୍ତିମ ସଂସ୍କାର ଯୋଗ ଦେବା କଥା, ସେଇଠି ଭିଡ଼ିଓ କଲ୍ରେ ଏଠି ଝିଅମାନେ ଦେଖୁଛନ୍ତି। ଏ ଘଟଣାକୁ ନେଇକି ଚର୍ଚ୍ଚା ହୋଇଛି। ଏ ଘଟଣା ସମସ୍ତଙ୍କୁ ବର୍ତ୍ତମାନ ସମୟରେ ବିଚଳିତ କରୁଛି, ଭାବିବାକୁ ବାଧ୍ୟ ମଧ୍ୟ କରୁଛି।